ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ିଛି, ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି। ମୁଁ ଠାକୁରଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଯେମିତି ଜନସାଧାରଣମାନେ ଅପେକ୍ଷା କରି ବସିଛନ୍ତି ନବୀନ ବାବୁ ପୁଣି ଥରେ ଆସିବେ, ସେଥିପାଇଁ ଆମେ ବି ମଧ୍ୟ ଅପେକ୍ଷା କରି ବସିଛୁ ନବୀନ ବାବୁ ପୁଣି ଥରେ ଆସିବେ। ବହୁତ ବଢ଼ିଆ ବଢ଼ିଆ କ୍ରେଜ୍ ଦେଖିପାରୁଛନ୍ତି ଭିଡ଼ରୁ ଜାଣିପାରୁନାହାନ୍ତି କେମିତି କ୍ରେଜ୍ ତାଙ୍କର। ଆଗରୁ ଯେମିତି ଲୋକମାନେ ବିପୁଳ ମାତ୍ରାରେ ଭଲ ପାଉଥିଲେ, ଏବେ ମଧ୍ୟ ଠିକ୍ ସେମିତି ଭଲ ପାଇବା କେବେ ଜମାରୁ କମି ନାହିଁ। ଆହୁରି ମଧ୍ୟ ଭଲ ପାଇବା ଆଗରୁ ବଢ଼ି ବଢ଼ି, ବହୁତ ମିସ୍ କରୁଛନ୍ତି ନବୀନ ବାବୁଙ୍କୁ, ବହୁତ ଭଲ ପାଇବା ବଢ଼ି ବଢ଼ି ଚାଲିଛି।